ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ନିର୍ବାଚନ ପାଇଁ ସ୍ଥାନୀୟ ବିଜ୍ଞପ୍ତି ଜାରି ହୋଇଛି। ଏଠି ଆସନ ସଂରକ୍ଷଣ ପ୍ରକ୍ରିୟାରେ ତ୍ରୁଟି ପାଇଁ ଦାୟୀ ନିର୍ବାଚନ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏପଟେ ରଣପୁର ତ୍ରୁଟି ଏବଂ ସମ୍ବଲପୁର ମହାନଗର ନିଗମ ନିର୍ବାଚନ ଅନିଶ୍ଚିତତାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ରଣପୁର ଏନ୍ଏସି ନିର୍ବାଚନ ପ୍ରକ୍ରିୟାରେ କାହିଁକି ଓ କେମିତି ତ୍ରୁଟି ହେଲା, ନୟାଗଡ଼ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଲେ ରାଜ୍ୟ ନିର୍ବାଚନ କମିଶନ। ଆସନ ସଂରକ୍ଷଣକୁ ନେଇ ସ୍ଥାନୀୟ ନିର୍ବାଚନ ଅଧିକାରୀ ଦେଇଥିବା ରିପୋର୍ଟରେ ଭୁଲ ଥିବାରୁ ଏଠାରେ ଧାର୍ଯ୍ୟ ତାରିଖରେ ନିର୍ବାଚନ ହୋଇପାରିବ ନାହିଁ। ମେ 5ରେ ନିର୍ବାଚନ ପାଇଁ ସାନି ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏଥିପାଇଁ 13ରୁ 18 ତାରିଖ ଭିତରେ ନାମାଙ୍କନ ପତ୍ର ଦାଖଲ, 20ରେ ଯାଞ୍ଚ, 23ରେ ପ୍ରତ୍ୟାହାର, ମେ 5ରେ ମତଦାନ ଓ ମେ 6ରେ ଫଳ ପ୍ରକାଶ କରାଯିବ। ତ୍ରୁଟି କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ରଣପୁରରେ ଯେହେତୁ ନିର୍ବାଚନ ପ୍ରକ୍ରିୟାରେ ତ୍ରୁଟି ଦେଖାଗଲା, ସେଥିପାଇଁ ଆମେ ପ୍ରୋଗ୍ରାମରେ ପରିବର୍ତ୍ତନ କରିକିରି ଆମେ ମେ 5 ତାରିଖରେ ଭୋଟ ଗ୍ରହଣଟା ରଖିଛୁ। ଯେଉଁମାନଙ୍କ ପାଇଁ ତ୍ରୁଟି ହେଇଛି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏପଟେ ନବଗଠିତ ସମ୍ବଲପୁର ମହାନଗର ନିଗମରେ ଆସନ ସଂରକ୍ଷଣ ନେଇ ଜାରି ବିଜ୍ଞପ୍ତି କାର୍ଯ୍ୟକାରୀ ନ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଠାରେ ନିର୍ବାଚନକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଜାରି ଡିଲିମିଟେସନ ନୋଟିସରେ ସଂରକ୍ଷିତ ଆସନ 50%ରୁ ଅଧିକ ବୋଲି ଆବେଦନକାରୀ ଦର୍ଶାଇଥିଲେ। ତେବେ ରଣପୁର ଓ ସମ୍ବଲପୁର ତ୍ରୁଟି ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ବିଜେପି ଓ କଂଗ୍ରେସ।
ଇଏ ସରକାରଙ୍କର ସମ୍ପୂର୍ଣ୍ଣ ଅପାରଗତା ଏବଂ ଦାୟିତ୍ୱହୀନ କାର୍ଯ୍ୟ ସବୁ କରିଛନ୍ତି, ଯାହାଫଳରେ ଇଏ ଅବସ୍ଥା ସୃଷ୍ଟି ହେଇଛି। ପୁରୀରେ ସେ, ସମ୍ବଲପୁରରେ ମଧ୍ୟ ସେ। ସମ୍ବଲପୁର ହାଇକୋର୍ଟ ଷ୍ଟେ କରିଛି।
ହଠାତ୍ ନିର୍ବାଚନ ବନ୍ଦ ହେଲା, ଏହା ଅଗଣତାନ୍ତ୍ରିକ। ଏହାର ପୁନର୍ବିଚାର କରାଯାଉ ଏବଂ କଲେକ୍ଟରଙ୍କ ଠାରୁ ଆରମ୍ଭ କରି ଇଲେକ୍ସନ ଅଫିସର ପର୍ଯ୍ୟନ୍ତ ଯେଉଁମାନେ ଏ ପ୍ରକ୍ରିୟାରେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ପ୍ରକାଶିତ ବିଜ୍ଞପ୍ତି ଆଧାରରେ ଏପ୍ରିଲ 7 ତାରିଖ ଭିତରେ ହିଁ ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ।
ଯିଏ ଦଳଟି ଅତ୍ୟନ୍ତ ଅବ୍ୟବସ୍ଥିତ ଭାବରେ ଅଛି, କିଛି ନା କିଛି ବାହାନା ଖୋଜୁଛନ୍ତି ଯେ ଆମର ନଘୁଷିଥିଲେ ହୁଏତ ହେଇଯାଇଥାନ୍ତା। କିନ୍ତୁ ନିର୍ବାଚନ ତ ଲୋକ ଦେବେ, ଲୋକ ସେଇ ନିର୍ବାଚନ ଲୋକ ଦେଉଛନ୍ତି। ଆଉ ତା ଦେହରେ ତ କିଛି ଭୋଟର ଲିଷ୍ଟର ପରିବର୍ତ୍ତନ ହେଉନି, ସେଇ ଭୋଟରମାନେ ଦେବେ। ତେଣୁ ଏଇଭଳି ଭାବରେ କେତେ ଦିନ ବାହାନା କରି ଚାଲିବେ? ବାହାନା ବେଶୀ ଦିନ କାମ ଦେବନି।
ସେହିପରି ରାଉରକେଲା ମହାନଗର ନିଗମ ଗଠନ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ସ୍ଥଗିତାଦେଶ ଯୋଗୁଁ ଏଠାରେ ମଧ୍ୟ ନିର୍ବାଚନକୁ ନେଇ ଅନିଶ୍ଚିତତା ଲାଗି ରହିଛି। ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।